ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୁମର ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ସ୍ୱପ୍ନିଳ ବିହଙ୍ଗ ପଦ୍ୟଟିକୁ ଆବୃତ୍ତି କରିବା, ଏହାର କଷ୍ଟ ଶବ୍ଦ ତଥା ଭାବାର୍ଥ ବୁଝିବା। ତ ପିଲାମାନେ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ତ ପିଲାମାନେ, ଚାଲ ଆମେ ପଦ୍ୟଟି ଆବୃତ୍ତି କରିବା ପୂର୍ବରୁ ଏହାର କବିଙ୍କ ବିଷୟରେ ପରିଚିତ ହେବା। ପ୍ରସିଦ୍ଧ ହିନ୍ଦୀ କବି ମହାଦେବୀ ବର୍ମା ଉତ୍ତରପ୍ରଦେଶର ଫାରୁଖାବାଦରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ କବିତା ଲେଖିବା ଆରମ୍ଭ କରିଥିଲେ। ସେ ବାରହମାସା, ଆଜ ଖରୀଦେଙ୍ଗେ ହମ୍ ଜୱାଲା, ଅବ ଏ ଚିଡ଼ିଆ କାହାଁ ରହେଗି ପ୍ରଭୃତି କବିତା ପିଲାମାନଙ୍କ ପାଇଁ ଲେଖିଛନ୍ତି। ଏହା ବ୍ୟତୀତ ସେ ଭାବ ପ୍ରବଣ ଗଦ୍ୟ ମେରା ପରିବାର, ଅତୀତ କେ ଚଳଚ୍ଚିତ୍ର, ସ୍ମୃତି କି ରେଖାଏଁ ତଥା ପଥ କେ ସାଥୀ ମଧ୍ୟ ରଚନା କରିଥିଲେ। ତାଙ୍କ ଦ୍ୱାରା ବର୍ଣ୍ଣିତ ଚରିତ୍ର ଗୁଡ଼ିକ ପାଠକମାନଙ୍କ ସ୍ମୃତିରେ ରହିଯାଇଥାନ୍ତି। ନାହାର, ରଶ୍ମି, ନୀରଜା, ସନ୍ଧ୍ୟା ଗୀତ ଏବଂ ଦୀପଶିଖା ଆଦି ଅନେକ ବହୁ ଚର୍ଚ୍ଚିତ କବିତା ସଂଗ୍ରହ ରହିଅଛି। ସାହିତ୍ୟ କୃତି ପାଇଁ ତାଙ୍କୁ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଛି। ଏହି ବହୁମୁଖୀ ପ୍ରତିଭା କବି ମହାଦେବୀ ବର୍ମା ମଧ୍ୟ ଜଣେ ଚିତ୍ରକର ଥିଲେ। ସ୍ୱପ୍ନିଳ ବିହଙ୍ଗ, କବି ମହାଦେବୀ ବର୍ମା। ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ, ଉଡ଼ୁଥାଉ ନୀଳ ନଭ ଉପରେ। ଗତିକୁ ତାହାର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ମାଟିରେ। ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରିଆସେ କ'ଣ ଧରଣୀରେ? ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ? ତାହେଲେ ପିଲାମାନେ, ମୁଁ କଷ୍ଟ ଶବ୍ଦ ଗୁଡ଼ିକ ଡାକି ଦେଉଛି, ତୁମେ ଆଗ ଲେଖିନିଅ। ଗଗନ କହିଲେ ଅର୍ଥ କ'ଣ? ଆକାଶ। ସ୍ୱପ୍ନିଳ କହିଲେ ସ୍ୱପ୍ନରେ ପରିପୂର୍ଣ୍ଣ। ବିହଙ୍ଗ ଅର୍ଥ ପକ୍ଷୀ। ଡେଣା ଅର୍ଥ ପକ୍ଷ ବା ଡେଣା। ବିଚ୍ଛୁରିତ କହିଲେ ପ୍ରସ୍ଫୁଟିତ ବା ବିକଶିତ ହେବା। ବସୁନ୍ଧରା କହିଲେ ପୃଥିବୀ। ଆରୋହଣ ଅର୍ଥ ଚଢ଼ିବା। ସୃଜନ କହିଲେ ନିର୍ମାଣ। ଶିଳ୍ପକଳା କହିଲେ କ'ଣ? କାରିଗରୀ କୌଶଳ। ତେବେ ଆସ ଆମେ କବିତାଟି ଏବେ ବୁଝିବା। ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ। ଦେଖ ପିଲାମାନେ, ଏଠାରେ କବି ମହାଦେବୀ ବର୍ମା କ'ଣ ବର୍ଣ୍ଣନା କରିଛନ୍ତି ନା, ମଣିଷମାନେ, ତୁମେମାନେ ଯେଉଁ ସବୁ ସ୍ୱପ୍ନ ଦେଖୁଛ, ସେଇ ସ୍ୱପ୍ନକୁ କ'ଣ କର ନା ଗୋଟେ ପକ୍ଷୀ ପରି ଆକାଶରେ ଉଡ଼ିବାକୁ ସ୍ୱାଧୀନତା ଦିଅ। ମାନେ କବି ଏଠାରେ କ'ଣ କହୁଛନ୍ତି ନା, ସ୍ୱପ୍ନକୁ ଗୋଟିଏ ଚଢ଼େଇ ସହିତ ସେ ଆଲୋଚନା କରିଛନ୍ତି। ଆଉ ସେ କହିଛନ୍ତି ଯେ ତୁମେ ଯେଉଁ ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନକୁ ତୁମେ ଆକାଶରେ ଉଡ଼ିବାକୁ ଦିଅ। ଗୋଟିଏ ଚଢ଼େଇ ଯେପରି ଆକାଶରେ ଉଡ଼ୁଥାଏ, ଠିକ୍ ସେହିପରି ସ୍ୱପ୍ନକୁ ମଧ୍ୟ ଆକାଶରେ ଉଡ଼ିବାକୁ ଦିଅ। ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରି ଆସେ କ'ଣ ଧରଣୀରେ? ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ? ଯେଉଁ ଗୋଟିଏ ଫୁଲର ବାସ୍ନା ସବୁଆଡ଼େ ଚହଟିଯାଏ, ତାହା ଆଉ ଥରେ ଫେରିଆସେ ନାହିଁ। ଠିକ୍ ସେହିପରି ଗୋଟିଏ କ'ଣ ନା, ଆମେ ଯେତେବେଳେ ଗୋଟିଏ ମଞ୍ଜି ବୁଣୁଛେ, ସିଏ କ'ଣ ହେଉଛି ନା ଭବିଷ୍ୟତରେ ଗୋଟିଏ ବିରାଟ ଗଛ ହେଇ ଆକାଶକୁ ସ୍ପର୍ଶ କରୁଛି। ସେଇ ଗଛର ଶାଖା ପ୍ରଶାଖା ଗୁଡ଼ିକ ଯାଇ ଆକାଶକୁ ଛୁଇଁ ହେଉଛି। ଆଉ ଠିକ୍ ସେହିପରି ସ୍ୱପ୍ନ କ'ଣ କରେ ନା, ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ତାହା ଆମକୁ ଗୋଟିଏ ଉନ୍ନତ ସ୍ତରରେ ପହଞ୍ଚାଇପାରେ ବୋଲି କବି ବର୍ଣ୍ଣନା କରିଛନ୍ତି। ନିଆଁ ସିନା ଜଳେ ବସୁନ୍ଧରା ପରେ, ଧୂଆଁ ଉଠିଥାଏ ଆକାଶକୁ। ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ଆରୋହଣ ତାର ରୋକ ନାହିଁ, ଅବରୋହଣକୁ ବାନ୍ଧ ନାହିଁ। ମୁକ୍ତ ଗଗନରେ ବୁଲିବାକୁ ଦିଅ, ଫେରି ଆସୁ ତାହା ଜହ୍ନ ଛୁଇଁ। କବି ଏଠାରେ କ'ଣ କହିଛନ୍ତି? କବି କହିଛନ୍ତି, ନିଆଁ ସିନା ଭୂମିରେ ଜଳିଥାଏ, ଆମେ ନିଆଁକୁ ଭୂମିରେ ଜଳାଇଥାଉ, କିନ୍ତୁ ସେଇ ନିଆଁର କ'ଣ ନା ଧୂଆଁ ଆକାଶକୁ ସ୍ପର୍ଶ କରିଥାଏ, ଆକାଶକୁ ସେଇ ଧୂଆଁ ଛୁଇଁଯାଏ। ଠିକ୍ ସେହିପରି କ'ଣ ନା ଆମେ ଯେଉଁ ସ୍ୱପ୍ନ ଦେଖୁ, ସେଇ ସ୍ୱପ୍ନ କ'ଣ ନା ଆମକୁ କ'ଣ କରେ ନା ଆଗକୁ ନେବାକୁ ସାହାଯ୍ୟ କରେ, ଆମକୁ ଉନ୍ନତି ହେବାରେ ସାହାଯ୍ୟ କରେ।
ଆରୋହଣ ତାର ରୋକ ନାହିଁ, ଅବରୋହଣକୁ ବାନ୍ଧ ନାହିଁ। ମୁକ୍ତ ଗଗନରେ ବୁଲିବାକୁ ଦିଅ, ଫେରି ଆସୁ ତାହା ଜହ୍ନ ଛୁଇଁ। କବି ମହାଦେବୀ ବର୍ମା ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ତାର ଆରୋହଣ ମାନେ ଉପରକୁ ଯିବା, ତଳକୁ ଓହ୍ଲାଇବାରେ କିଛି ବାଧା ସୃଷ୍ଟି କର ନାହିଁ, ତାକୁ ବାନ୍ଧ ନାହିଁ। ତାକୁ କ'ଣ କର ନା ମୁକ୍ତ ଭାବରେ ତାକୁ ଆକାଶରେ ଉଡ଼ିବାକୁ ଦିଅ। ଯେଉଁ ସ୍ୱପ୍ନ କରିବ ନା, ଯେଉଁ ସ୍ୱପ୍ନ ଜହ୍ନକୁ ଛୁଇଁକି ଆସିବ, ଆଉ ସେ କ'ଣ କରିବ ନା ସେଇ ସ୍ୱପ୍ନ ଦିନେ ଆମର ଉନ୍ନତି କରିବ, ଆମକୁ ଗୋଟିଏ ଉନ୍ନତ ସୀମା ସ୍ତରରେ ପହଞ୍ଚାଇ ପାରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ମେଘରୁ ରଙ୍ଗ, କିରଣୁ ଆଲୋକ ଆଣିବ ନିଶ୍ଚୟ ଏ ଧରାକୁ, ସ୍ୱର୍ଗ ସୃଷ୍ଟିର ଶିଳ୍ପ କଳାକୁ ଶିଖାଇବ ଜଣେ ମଣିଷକୁ। ଆକାଶେ ପହଞ୍ଚି ସ୍ୱପ୍ନର ପକ୍ଷୀ ବାନ୍ଧି ରଖ ନାହିଁ ପୃଥିବୀରେ, ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରୋକ ନାହିଁ ଜୀବନରେ। କବି ଏଠାରେ ବର୍ଣ୍ଣନା କରିଛନ୍ତି, ମେଘରୁ ରଙ୍ଗ, କିରଣୁ ଆଲୋକ ଆଣିବ ନିଶ୍ଚୟ ଏ ଧରାକୁ, ସ୍ୱର୍ଗ ସୃଷ୍ଟିର ଶିଳ୍ପ କଳାକୁ ଶିଖାଇବ ଜଣେ ମଣିଷକୁ। ତାହେଲେ ଯେତେବେଳେ ମେଘ ଆକାଶ ହୋଇ ଯାଏ, ତଥାପି ବି ସୂର୍ଯ୍ୟ କିରଣ କ'ଣ ନା ଆମ ଭୂପୃଷ୍ଠରେ ପଡ଼ିଥାଏ। ଠିକ୍ ସେହିପରି ଆମ ସ୍ୱପ୍ନକୁ ଯଦି ଆମେ ଉପରକୁ ଉଠିବାକୁ ଦେବା, ତାକୁ ଆମେ ସ୍ୱାଧୀନ ଦେବା, ତାହେଲେ ସେ କ'ଣ କରିବ ନା ଆମକୁ ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହେବାରେ ସାହାଯ୍ୟ କରିବ, ଆମକୁ ମଣିଷ ପଣିଆ ଦେଖାଇବ ବୋଲି କବି ବର୍ଣ୍ଣନା କରିଛନ୍ତି। ଆକାଶେ ପହଞ୍ଚି ସ୍ୱପ୍ନର ପକ୍ଷୀ ବାନ୍ଧି ରଖ ନାହିଁ ପୃଥିବୀରେ, ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରୋକ ନାହିଁ ଜୀବନରେ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ସ୍ୱପ୍ନର ପକ୍ଷୀମାନେ, ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ସେଇ ସ୍ୱପ୍ନ ରୂପକ ପକ୍ଷୀ କ'ଣ, ସେଇ ସ୍ୱପ୍ନ ରୂପକ ପକ୍ଷୀ କ'ଣ ହେଉ ନା ଆକାଶରେ ପହଞ୍ଚି ଯାଉ ଆଉ ତାକୁ ବାନ୍ଧିକି ରଖ ନାହିଁ ପୃଥିବୀ ପୃଷ୍ଠରେ, ତାକୁ ସ୍ୱାଧୀନ ଭାବରେ ଛାଡ଼ିଦିଅ। ସେ ଯୁଆଡ଼େ ଗଲେ ମଧ୍ୟ ତାକୁ ଧରିକି ରଖ ନାହିଁ, ସ୍ୱପ୍ନର ଡେଣା କାଟ ନାହିଁ। ମୋଟ ଉପରେ କବି କ'ଣ କହିଛନ୍ତି ନା ଗୋଟିଏ ପକ୍ଷୀ ଯେପରି ଆକାଶରେ ସ୍ୱାଧୀନ ଭାବରେ ବୁଲୁଛି ଆଉ ତାର ଡେଣାରେ ସେ ଉଡ଼ି ଉଡ଼ି ଆକାଶକୁ ଆଗକୁ ଆଗକୁ ଯାଉଛି, ଠିକ୍ ସେହିପରି ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ତାକୁ ମଧ୍ୟ କ'ଣ କର ନା ତୁମେ ଗୋଟେ ପକ୍ଷୀ ପରି ତାକୁ ଆକାଶରେ ଉଡ଼ିବାକୁ ଦିଅ। ଯେଉଁ ସ୍ୱପ୍ନ କି କ'ଣ କରିବ ନା ଭବିଷ୍ୟତରେ ଆମକୁ ଏକ ଉନ୍ନତ ମାନବ, ଉନ୍ନତ ସୀମାରେ ପହଞ୍ଚାଇ ପାରିବ। ଏହି କବିତାଟିରେ ଆମେ କ'ଣ ଶିଖିଲେ ନା ଏଠାରେ କବି କହୁଛନ୍ତି, ଆମର ସ୍ୱପ୍ନକୁ ଏକ ପକ୍ଷୀ ସହିତ ବର୍ଣ୍ଣନା କରିଛନ୍ତି, ପକ୍ଷୀ ସହିତ ତୁଳନା କରିଛନ୍ତି। ପକ୍ଷୀ ଯେପରି ଆକାଶରେ ନିର୍ଭୟରେ ବିଚରଣ କରେ, ଠିକ୍ ସେହିପରି ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ସେଇ ସ୍ୱପ୍ନକୁ ଆମେ ସ୍ୱାଧୀନ ଛାଡ଼ିବା, ସେଥିରେ ଆମେ କିଛି ବାଧା ଦେବା ନାହିଁ। ସ୍ୱପ୍ନ ଦିନେ ନା ଦିନେ ଆମକୁ କ'ଣ କରିବ ନା ଏକ ଉଚ୍ଚ ସୀମାରେ ପହଞ୍ଚାଇ ପାରିବ। ଆଉ ସେଇ ସ୍ୱପ୍ନ ଦେଖିଲେ ଆମେ କ'ଣ କରିବା ନା ସେଇ ସ୍ୱପ୍ନକୁ ଦେଖିକି ଆମେ ମଧ୍ୟ ଜାଗ୍ରତ ହେବା ଯେ ସେଇ ସ୍ୱପ୍ନକୁ ଆମେ କିପରି ଭାବେ ପୂରଣ କରିପାରିବା। ଦିନେ ନା ଦିନେ ନିଶ୍ଚୟ କ'ଣ ହେବ ନା ଆମେ ଯେଉଁ ସ୍ୱପ୍ନ ଦେଖୁଛେ ତାହା ପୂରା ହେବ ବୋଲି କବି ମହାଦେବୀ ବର୍ମା ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ସତରେ ଆମେ ଯେଉଁ ସ୍ୱପ୍ନ ଦେଖୁନା, ଆମକୁ କ'ଣ ଲାଗେ ନା ସେଇ ସ୍ୱପ୍ନକୁ ମୁଁ ଦିନେ ନା ଦିନେ ପୂରଣ କରିବି, ମୋର ସ୍ୱପ୍ନକୁ ମୁଁ ନିଶ୍ଚୟ ଦିନେ ଗୋଟେ ଉନ୍ନତ ସୀମାରେ ପହଞ୍ଚାଇ ପାରିବି, ଆଉ ଯେଉଁ ସ୍ୱପ୍ନ ମୁଁ ଦେଖୁଛି ତାକୁ ନିଶ୍ଚୟ ପୂରା କରିବି ବୋଲି ଆମେ ଭାବିଥାଉ। କବି ଏଠାରେ କ'ଣ କହିଛନ୍ତି ନା ସେଇ ସ୍ୱପ୍ନକୁ ଏଠି ସ୍ୱାଧୀନ ଭାବରେ ଛାଡ଼ିଦେବା ପାଇଁ କହିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପରବର୍ତ୍ତୀ ଭିଡ଼ିଓରେ ଏହି ପଦ୍ୟର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା, ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।